ପଶୁ ବି ନାଇଁ ପିଇବାର ପାଣି। ମନୁଷ ଲୋକେ କିଏ ପଚରେ? ଗାଈ ଦାମୁର ବି ନାଇଁ ଆସବାର ଇନେକେ। ଘୁଲୁଣା କରି ନାଇଁ ଆବାର, ଘୁଲୁଣା କରି ନାଇଁ ଆବାର।
ପୁନରୁଦ୍ଧାର ଆମର ଦାବି। ଆମର ଦାବି, ଆମର ଦାବି। ବେହେରାପାଲି
ଜଲ୍ଦି ଲଡ଼ା ଟିକେ।
ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ଦେଖୁନ୍, ଦୀର୍ଘ ମାସେ ତଳେ ବିଭିନ୍ନ ବନ୍ଧର ପଙ୍କ ଉଦ୍ଧାର ଲାଗି ଜିଲ୍ଲାପାଳ ଅଫିସ ଆଗେ କ୍ରିୟାନୁଷ୍ଠାନ କମିଟିମାନଙ୍କ ଦ୍ୱାରା ଆନ୍ଦୋଳନ କରାଯାଇଥିଲା। ଦାବିପତ୍ର ଦିଆଯାଇଥିଲା ଯେ ପଙ୍କ ଉଦ୍ଧାର କରାଯାଉ, ଯେହେତୁ ପାଣି ମାନେ ମନୁଷ୍ୟମାନେ ୟୁଜ୍ କରବାର୍ ଲାଗି ଲାୟକ ନାଇନ। କିନ୍ତୁ ଜିଲ୍ଲା ପ୍ରଶାସନ ନା ମ୍ୟୁନିସିପାଲିଟି ପ୍ରଶାସନ ଏଇଟା କର୍ଣ୍ଣପାତ ନାଇଁ କଲେ। ଆଜି ୱାର୍ଡ ନମ୍ବର 9ର କ୍ରିୟାନୁଷ୍ଠାନ କମିଟି ତରଫରୁ ବେହେରାପାଲି ବନ୍ଧର ପଙ୍କ ଉଦ୍ଧାର ସୌନ୍ଦର୍ଯ୍ୟକରଣ ଲାଗି ଆଜି ଜଳସତ୍ୟାଗ୍ରହ ଆନ୍ଦୋଳନ କରାଯାଉଛି। ଆଜି ଅଦ୍ଭୁତପୂର୍ବ ଭାବେ ଶତାଧିକ ମହିଳା ପୁରୁଷ ଏହି ସତ୍ୟାଗ୍ରହରେ ସାମିଲ ହେଇଛନ୍। ଆମେ ତାର ମାଧ୍ୟମରେ ସରକାରକେ ଚେତେଇ ଦେଉଛୁ ଯେ ଆମେ ଗାନ୍ଧୀ ଆଦର୍ଶକେ ମାନସୁଁ, ଆମେ ଶାନ୍ତିପ୍ରିୟ ହିସାବରେ ଆମେ ଆନ୍ଦୋଳନ କରୁଛୁ। ଯଦି ଇଟା ବି ଆପଣ ଯଦି କର୍ଣ୍ଣପାତ ନାଇଁ କରିବେ, ଆଗକେ ଭୟାବହ ଆନ୍ଦୋଳନ ହେବା, ସେଥିରେ ସରକାର ଦାୟୀ ହେବେ।
ବେମାର ବି ହଉଛନ୍ ଏଇଟା?
ହଁ, ଘର ଦିହ ବାହାରୁଛେ। ତ ଏଇ ପାଏନ୍ ଆମେ ଯଦି ଡେଲି ଗାଧୁମୁ ବେଲେ ଆମର ପୁରା କେନ୍ତା ଆମର ଦିହ ହେବା? ସବୁଦିନ ତ ଆମେ କାହିଁକି କହିବୁ?
ସେ ଯେନ୍ ଘାସ ନି ଅଛି ମଝିରେ, ହେ ଯେନ୍ ଚତର ଯେନ୍ ହେଟା ଟିକେ ଟିକେ ଖାଲ ଖାଲ ଅଛି।
ଆରେ ମଝି ବି ମାଟ ରହିଯାଇଛେ।
ହେଟା ସବୁ ମାଟ ଅଛି, ଯେନ୍ ଘାସ ନି ଅଛି, ହଁ, ସବୁ ମାଟ ଅଛି ଏଟା।
ସବୁ ମାଟ ଅଛି।
କାମ ନାଇଁ। ଖାଲ ଖାଲ ଟାଇପର ସେ ଚକଲା ଟାଇପର ନାଇଁ କରୁଛନ୍। ହଁ। ହେନ୍ତା ଟିକେ ଟିକେ କରୁଛନ୍, ହେ ମଝି ଟିକେ, ଆର୍ ଟିକେ। ହଁ। ପରେ ଖୁଲେ କେନ୍ ଗାଧି ପାରବେ? ହଁ। ମଝି ଟିକେ ଯିବା।
ଯିବେ କେନ୍ତି ମଝି କେ? ଆଚ୍ଛା।
ପୁନରୁଦ୍ଧାର ଆମର ଦାବି। ବେହେରାପାଲି।
ଜଲ୍ଦି ଲଡ଼ା ଟିକେ।
ଦେଖୁନ୍, ଆମେ ବେହେରାପାଲି ସାଙ୍ଗେ ସାଙ୍ଗେ ଆଉ 16ଟା ବନ୍ଧରଟା ବି ଆପ୍ରୁଭାଲ୍ ଆସିଯାଇଛେ। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ପହିଲା ମହାରାଣୀ ସାଗର ଲାଗି 12 କୋଟି ସମଥିଙ୍ଗର ଗୋଟେ ବଜେଟ୍ ଆସିଛେ, ଯେନ୍ଥିରେ କି ସେଥିରେ କାମ କରାଯିବା ଆଉ ଆଫ୍ଟର ମନସୁନ୍ ଏଇ କାମଟା କରାଯିବା। ତାର ସାଙ୍ଗେ ଯେନ୍ ବି ପାଞ୍ଚଟା ବନ୍ଧ ଅଛେ, ସେଥିରେ ବେହେରାପାଲିର ବନ୍ଧ ବି ଅଛେ, ତାର କାମ ବି କରାଯିବା, ବାକି ଆଫ୍ଟର ମନସୁନ୍।